ଇଏ ସେଇ ଅନାଥାଶ୍ରମର ସ୍ୱାମୀଙ୍କ କେସ୍ର ପେପର୍ସ ନା, ଯୋଉଥିପାଇଁ ତୁ ତ ବାହାଘର ଉପରେ ଧ୍ୟାନ ଦେଇପାରୁନୁ?
ବାହାଘର ତ ତମେମାନେ ଧ୍ୟାନ ଦଉଛ, ମୁଁ କାମ କରିଦେବି ଟିକେ।
ମୁଁ ତତେ ଏଇଟା କରିବାକୁ ଦେବିନି। ଆରେ, ସାରା ସହର ଯୋଉ ଲୋକକୁ ନିନ୍ଦା କରୁଛି, ସେଇ ଲୋକ ପାଇଁ ତୁ କେସ୍ ଲଢୁଛୁ କାହିଁକି?
ଭଲ ଖରାପର ନିଷ୍ପତ୍ତି ନେବା କୋର୍ଟର କାମ। ତୁମେ ପ୍ଲିଜ୍ ତାଙ୍କୁ ତାଙ୍କ କାମ କରିବାକୁ ଦିଅ ଆଉ ମୋତେ ମୋ କାମ କରିବାକୁ ଦିଅ।
ତୁ ଏ କେସ୍ ଲଢିବୁନି।
ଏ କଥା ତମେ ଡିସାଇଡ୍ କରିବନି।
ଅର୍ଜୁନ, କୁହ, ମାଙ୍କୁ ଏ କେସ୍ ସହିତ ପ୍ରୋବ୍ଲେମ ଅଛି, ଛାଡ଼ିଦେ ନା।
ଡ୍ୟାଡ୍, it's not like ଜେଜେମା ଆଗରୁ ସ୍ୱାମୀଙ୍କୁ ଜାଣିଛନ୍ତି ଆଉ ନା ହିଁ ୟାଙ୍କ ପାଖରେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି। ପ୍ଲିଜ୍ ସିଧା ସିଧା କୁହ, ପ୍ରୋବ୍ଲେମ କ'ଣ?
ମିଶ୍ରି, ମିଶ୍ରି ହେଉଛି ମୋର ସବୁଠୁ ବଡ଼ ପ୍ରୋବ୍ଲେମ। ତୁ ଶପଥ ନେଇଛୁ ମୋ କଥା ନ ମାନିବା ପାଇଁ। ତାଠୁ ଦୂରେଇ ରହ, ନହେଲେ ଜୀବନରେ ପ୍ରଥମ ଥର ତୁ କୋଉ କେସ୍ ହାରିବୁ। ଆଉ ଅନ୍ନପୂର୍ଣ୍ଣା ଅବସ୍ଥିର ନାତି ଜନ୍ମ ହେଇଛି ଜିତିବା ପାଇଁ, ହାରିବା ପାଇଁ ନୁହଁ।
ମା।
ଜେଜେମା, ଜେଜେମା, ତମେ ମୋ କେସ୍ର ପେପରକୁ ଚିରିଦେଲ।
ତାହେଲେ କ'ଣ କରିଥାନ୍ତି? ତୁ ମୋ କଥା ଶୁଣିବା ପାଇଁ ରାଜି ବି ନୁହଁ।
ଠିକ୍ ଅଛି, କଥା ଯଦି ଜିଦିର ତାହେଲେ ମୋର ବି ନିୟମ ଏଇଠି ଲାଗିଛି। ମୁଁ ଏଇ କେଟ୍ କୋର୍ସରୁ ପଛକୁ ହଟିବିନି।
କିନ୍ତୁ କାହିଁକି? ସେ ଗରିବ ଝିଅ ତୋର ଫିସ୍ ବି ଦେବା ପାଇଁ ସମର୍ଥ ନୁହଁ। ତାହେଲେ ଏମିତି କ'ଣ ଲାଭ ହବ ତୋର, ଯୋଉଥିପାଇଁ ତୁ ସେ କେସ୍ ଲଢିବା ପାଇଁ ପାଗଳ ହେଇଯାଉଛୁ?
କିଛି କାମ ପଇସା ପାଇଁ କରାଯାଏନି ଜେଜେମା।
ତୁ ଶପଥ ନେଇଛୁ ମୋ କଥା ନ ମାନିବା ପାଇଁ।
ଶପଥ ନୁହେଁ, କଥା ଦେଇଛି। ଆଉ ଅର୍ଜୁନ ଅବସ୍ଥିର କଥା ଏତେ ଦୁର୍ବଳ ନୁହେଁ ଯେ କାଗଜ ଚିରିଦେଲେ କେସ୍ ଭାଙ୍ଗିଯିବ।
ଆରେ ଶୁଣ ଅର୍ଜୁନ।
ଭାଇ।
ମା।
ମା, ମା, ବ୍ୟସ୍ତ।
ମା, ଅଶ୍ୱିନୀ, ଯାଇ ପାଣି ନେଇଆ।
ଯଶୋଦା ମ୍ୟାଡାମ, ଏ ଯୋଉ ଝିଅ ପାଇଁ କି ଝଗଡ଼ା ହଉଛି, ସେ ଝିଅଟା କିଏ?
ତମକୁ ଏ ବିଷୟରେ ନିହାତି ଜାଣିବା ଦରକାର ନା। ଚୁପ୍ କରି ଠିଆ ହୁଅ।
ମା, ମୁଁ ଅର୍ଜୁନକୁ ବୁଝେଇବି ତ, ତମେ ଚିନ୍ତା କରନି।
ମା, ତମେ ଶାନ୍ତ ହେଇଯାଅ ମା। ମା, ଅନୁର ଫୋନ ଆସିଛି।
ମା, ଫୋନ ଅନୁର।
ଅନୁର ଫୋନ ଆସିଛି।
ହ୍ୟାଲୋ ଜେଜେମା।
ଅନୁ, ତୁ କାନ୍ଦୁଛୁ?
କାନ୍ଦିବିନି ତ ଆଉ କଣ କରିବି ଜେଜେମା? ଅର୍ଜୁନ ଯୋଉ ମର୍ଡର ଅଫ ସ୍ୱାମୀଙ୍କ କେସ୍ ନେଇଛନ୍ତି, ମୁଁ ତାର ସାକ୍ଷୀ। ଝିଅମାନେ ବିବାହ ଆଗରୁ ପାର୍ଲର ଯାଆନ୍ତି, ଆଉ ମୁଁ କୋର୍ଟରେ ହିଁ ବୁଲିବି? ନା, ମୋ ଦ୍ୱାରା ଏଇଟା ହବନି। ମତେ କୋର୍ଟ ଯିବାର ନାହିଁ। ଜେଜେମା, ପ୍ଲିଜ ମୋର ସାହାଯ୍ୟ କରନ୍ତୁ।
ମୋ ନାତୁଣୀର ଲୁହ ଏତେ ଶସ୍ତା ନୁହଁ ଯେ ସେ 2 ଟଙ୍କିଆ ଝିଅ ଆଉ ସେ ଆଶ୍ରମ ପଛରେ ବର୍ବାଦ କରାଯିବ। ଲୁହ ପୋଛି ଦେ ଅନୁ। ତୁ କାଲି କୋର୍ଟକୁ ଯିବୁନି, ଏଇଟା ଅନ୍ନପୂର୍ଣ୍ଣା ଅବସ୍ଥି ତତେ କଥା ଦଉଛି।
ଠିକ ଅଛି ଜେଜେମା।
ଆଶ୍ରମର କେସ୍ର ଶୁଣାଣି ଆରମ୍ଭ ହେବାକୁ ଯାଉଛି। ଯେମିତିକି ଆମେ ଦେଖିପାରିବା କି ଏଠି ବଡ଼ ସଂଖ୍ୟାରେ ଭିଡ଼ ଜମା ହେଇସାରିଛି। ହଙ୍ଗାମା ନ୍ୟୁଜ୍ରୁ ମୁଁ ସୀମା ଗୁପ୍ତା।
ଆପଣ ପଛକୁ ଯାଆନ୍ତୁ ପ୍ଲିଜ। ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ସାର୍।
Sir, sir, please.
ଉଠନ୍ତୁ, ଉଠନ୍ତୁ ପ୍ଲିଜ, ଉଠନ୍ତୁ ପ୍ଲିଜ।
କୁହନ୍ତୁ।
କୁହନ୍ତୁ, ଆଉ କେତେ ଲୋକଙ୍କୁ ହତ୍ୟା କରିଛନ୍ତି ଆପଣ?
ଅନାଥାଳୟର ଛାଇରେ ଆଉ କୋଉ କୋଉ କଳା ଧନ୍ଦା ଚଲେଇଛନ୍ତି ଆପଣ?
ପଛକୁ ଯାଆନ୍ତୁ ପ୍ଲିଜ, ପଛକୁ।
ତମେ ଚିନ୍ତା କରନି।
ପଛକୁ ଯାଆନ୍ତୁ।
ଏବେ ତ କିଛି ଭୁଲ ହେଇ ହିଁ ପାରିବନି।
କୁହନ୍ତୁ ନା, ଆଉ କେତେ ଲୋକଙ୍କୁ ଆପଣ ପାଖରେ ରଖିଛନ୍ତି?
ଆମକୁ ଜବାବ ଦିଅନ୍ତୁ।
ଏ, ନେଇକି ଚାଲ।
ଆପଣ ଏମିତି ଚୁପ୍ ରହିପାରିବେନି। ଆମକୁ ଜବାବ ଦେଇକି ଯାଆନ୍ତୁ।
ଦିଅନ୍ତୁ।
ମିଷ୍ଟର ଅବସ୍ଥି, ଆପଣଙ୍କୁ ଏ କେସ୍ଟା ଜିତିବା କେତେ ଜରୁରୀ ଅଟେ?
ଜିତିବା ମୋର ଆବଶ୍ୟକତା ନୁହେଁ, ମୋର ଅଭ୍ୟାସ। ଆଉ ଭଲ ଅଭ୍ୟାସ ବଦଳେନି।
I witness ଥିବା ପରେ ବି କଣ ଜିତି ପାରିବେ?
Thank you.
Sir, please sir, sir.
ଆରେ Mistry madam.
Papers ready ଅଛି?
Yes sir.
Best of luck.
Thank you. Let's go.
Sir.
ଗୋଟେ ସେକେଣ୍ଡ, ମୁଁ ମନ୍ଦିର ଯାଇଥିଲି।
ସୋ?
ଏ ମାତାରାଣୀଙ୍କର ଆଶୀର୍ବାଦ।
କେସ୍ ଫ୍ୟାକ୍ଟ ଆଉ ପ୍ରୁଫ୍ ଉପରେ ଲଢ଼ାଯାଏ।
ଆଉ ଆଶୀର୍ବାଦ ଦ୍ୱାରା ଜିତାଯାଏ। ତମେ ତମ ଫ୍ୟାକ୍ଟ ସହିତ ଲଢ଼, ମାତାରାଣୀ ତମକୁ ନିଶ୍ଚୟ ଜିତେଇ ଦେବେ।
କୋର୍ଟରେ ଛିଡ଼ା ହେବି ମୁଁ। ଯାହା କରିବାର ଅଛି ମୋତେ କରିବାକୁ ପଡ଼ିବ। ସ୍ୱାମୀକୁ ବଞ୍ଚେଇବି ମୁଁ। ଏଠିକାର ଭଗବାନ ହେଉଛି ମୁଁ।
ଆଶ୍ରମର କେସ୍ର ଶୁଣାଣି ଆରମ୍ଭ ହେବାକୁ ଯାଉଛି ଆଉ ବଡ଼ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମା ହେଇସାରିଛି।
ଭାଣେଜୀ, ପ୍ରିୟା ଫୋନ୍ ଉଠଉନି। ସେ ଯଦି କୋର୍ଟରେ ନ ପହଞ୍ଚିଲା, ତାହେଲେ ଆମେ ସମସ୍ତେ ଫସିଯିବା ଆଉ ଖେଳ ବିଗିଡ଼ି ଗଲେ।
ଯଦି ମୋ ଖେଳ ବିଗିଡ଼ିଲା, ତାହେଲେ ମୁଁ ବିଗିଡ଼ିଲି, ଆଉ ଯଦି ମୁଁ ବିଗିଡ଼ି ଗଲି, ତାହେଲେ ତାର ଚେହେରା, ଭାଗ୍ୟ ଆଉ ଜୀବନ ତିନିଟା ଯାକ ବିଗାଡ଼ି ଦେବି। ଆଉ ଏ କଥା ସେ ଭଲ ଭାବରେ ଜାଣେ। ବୋକା ନୁହେଁ ସେ ସାନ ମାମୁଁ, ବାସ୍ ଦରକାର ଠାରୁ ବେଶୀ ଚତୁର। କୋର୍ଟ ତ ସେ ନିଶ୍ଚୟ ଆସିବ।
Your honour, Swamiji ବହୁତ ନିର୍ମମ ଭାବରେ ଦୁବେର ହତ୍ୟା କରିଥିଲେ ଆଉ ତାର ଶବକୁ ସେଇଠି ଆଶ୍ରମରେ ପୋତିଦେଲେ। ମୁଁ ଏ ଅଦାଲତକୁ ଦରଖାସ୍ତ କରୁଛି କି ଏମିତି ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ।
ସବୁ ମିଛ ସାର୍, ବାବା କିଛି କରିନାହାନ୍ତି।
Order, order. Mister Awasthi, ନିଜ କ୍ଲାଏଣ୍ଟକୁ କଣ୍ଟ୍ରୋଲ କରନ୍ତୁ।
Sorry, Your Honour. Shut up and sit down. ଆଜି ପ୍ରଥମ ଥର, ସେଥିପାଇଁ ବେଶୀ କିଛି କହୁନି। ଯଦି ସବୁଥର ନାଟକ କରିବା ପ୍ଲାନ୍ ଅଛି, ତାହେଲେ ମୋତେ କହିଦିଅ, ମୁଁ କେସ୍ଟାକୁ ଛାଡ଼ି ଦେଉଛି। ଆଉ ଲୋକଙ୍କ କଥାରୁ ଏତେ ଆଫେକ୍ଟେଡ୍ ହେବା ବନ୍ଦ କର। ମୋତେ ମୋ କାମ କରିବାକୁ ଦିଅ। Sorry sir.
Your honour, ବନ୍ଧୁକରେ ମିଳିଥିବା ସ୍ୱାମୀଜୀଙ୍କର ଆଙ୍ଗୁଠିର ଚିହ୍ନ, ତାଙ୍କର ଫିଙ୍ଗରପ୍ରିଣ୍ଟସ୍ ଆଉ ଦୁବେଙ୍କ ହାତରେ ଥିବା ମୁଦି ଆଗରୁ ହିଁ ଦିଆଯାଇଛି ଆଉ ତାଙ୍କ ବିରୁଦ୍ଧରେ ତାଙ୍କର ହିଁ ଆଶ୍ରମର ଗୋଟିଏ ଝିଅ ବି ସାକ୍ଷୀ ଦେଇସାରିଛି। ଏଇଟା ହେଉଛି ସେଇ ସାକ୍ଷୀର ରିପୋର୍ଟ।
Your honour, ପ୍ରମାଣ ଆଉ ସାକ୍ଷୀ ଦୁଇଟା ଯାକ ଫାଇଲରେ ନୁହେଁ, କୋର୍ଟରେ ହେବା ଦରକାର। ମୁଁ ଏ କେସ୍ର I witness ପ୍ରିୟାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଅନୁମତି ଚାହୁଁଛି।
ଅନୁମତି ଅଛି, ୱିଟନେସ୍କୁ ଡକାଯାଉ।
କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ପ୍ରିୟା ଉପସ୍ଥିତ ହୁଅନ୍ତୁ।
ଅନୁ ଏପର୍ଯ୍ୟନ୍ତ ଆସିଲାନି। ଏ ତ ବ୍ରିଜି ଅଙ୍କଲଙ୍କ ଲୟର, ଇଏ ଏଠି କ'ଣ କରୁଛନ୍ତି?
I am sorry, Your Honour, ପ୍ରିୟାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ଯୋଗୁଁ ସେ ଆଜି କୋର୍ଟ ଆସିପାରିବେ ନାହିଁ।
ସାକ୍ଷୀର ଅନୁପସ୍ଥିତି କାରଣରୁ ଏହି କେସ୍ର ଶୁଣାଣି ପରବର୍ତ୍ତୀ ତାରିଖରେ ହେବ।
କିନ୍ତୁ ସେତେବେଳେ ତ ବାବାଙ୍କୁ ଜେଲ୍ ହେଇଯିବ। ସାର୍, ପ୍ଲିଜ ସାର୍, ଏମିତି କରନ୍ତୁନି sir, please.
Stop it, please stop it.
Court is adjourned for the day.